ଆରେ, ତୁ ଏମିତି ଏଠି ମନ ଦୁଃଖ କରି ବସିଛୁ, ସେପଟେ ସମସ୍ତେ କଥା ହେଉଛନ୍ତି। ତୁ ଛୋଟ ଛୋଟ ଛୁଆଙ୍କୁ ଖାଦ୍ୟ ଦେବୁ ବୋଲି କହିଥିଲୁ, ଖାଦ୍ୟ କାହିଁ?
ସାଙ୍ଗ, କ'ଣ ଆଉ କରିବି, କ'ଣ ଆଉ ତୋତେ କହିବି? ଦେଢ଼ ବର୍ଷ ହେଲା ପୁରା ବେକାରରେ, ପୁରା ମୁଁ ବଦନାମ ହେଇଗଲି।
ଆରେ, ତୁ ବେକାର? ବେକାର କ'ଣ ପାଇଁ? ତୁ ପା କହିଥିଲୁ ସେ ସାଇ ଟ୍ରଷ୍ଟରେ କ'ଣ ଗୋଟେ ଇଂଲିଶରେ ଗୋଟେ କ'ଣ କହନ୍ତି, କ'ଣ ଜିପି କୋଅର୍ଡିନେଟର ଥିଲୁ ପା?
ହଁ ରେ ସାଙ୍ଗ, ସେଇଥିପାଇଁ ତ ବେକାର। ଯାହାକି ତୁ ଜାଣିଥିବୁ, କରୋନା ସମୟରେ ଯେଉଁଭଳି ଭାବରେ ଘର ଘର ବୁଲି ସର୍ଭେ କଲି, ପୁଣି ସେଥିରେ 10-12 ହଜାର ଟଙ୍କା ଖର୍ଚ୍ଚ କଲି, ପୁରା ନଷ୍ଟ ହେଇଗଲି ରେ ମୁଁ।
ଆରେ, ତୁ ପରା ମୋତେ ବଡ଼ ବଡ଼ କଥା କହୁଥିଲୁ, ତୁ ମାସକୁ 30-40 ହଜାର ଟଙ୍କା ରୋଜଗାର କରିବୁ। ତୋର କି ଫୁଟାଣି ଥିଲା ରେ ବାବା! ତୁ କାଳେ ଲୋକଙ୍କର ସେବା କରିବୁ। ସେଇ ଲୋକଙ୍କର ସେବା କରିବୁ ନା, ଏଥିରେ ଗାଁ ଲୋକ ଦେବେ ତ ପିଠିରେ ଏମିତି ପାର, ତ ସେବା ଏଥର ନାମ ନବୁ ରେ ବାବା।
ରୋଜଗାର କଥା ଛାଡ଼, ସେ ତ ପର କଥା। ଗାଁ ଲୋକ ତ ମୋତେ ରଖେଇ ଦଉନାହାନ୍ତି, ଆଉ ମୁଁ ବଦନାମ ହେଇଗଲି ରେ ପୁରା।
କାହିଁକି ରେ, କ'ଣ ହେଇଛି? ସେଇଥିପାଇଁ ତ ତୁ ଆଉ ମାର୍କେଟ ବି ଯାଉନୁ, ଆଉ ଖାଲି ଇଆଡ଼େ ସିଆଡ଼େ ଛକି ଛକିକି ରହୁଛୁ। ଆଉ ତୋ ବେଳା ଖରାପ ସତରେ, ମୋତେ ଯାହା ଜଣା ପଇଲାନି।
ହଁ ରେ ସାଙ୍ଗ, କ'ଣ ଆଉ କରିବି କହିଲୁ? ସମସ୍ତଙ୍କୁ ତ କହିଦେଇଥିଲି ସାରାଲାକ୍ସ ଦେବି, ମଦର ହର୍ଲିକ୍ସ ଦେବି ବୋଲି, କିନ୍ତୁ ଦେଢ଼ ବର୍ଷ ହେଲାନି ସାଇ ଟ୍ରଷ୍ଟ ଆଜି ଦେବି କାଲି ଦେବି ବୋଲି କହୁଛି, ଆଉ ମୁଁ ବି ସମସ୍ତଙ୍କୁ ଆଜି କାଲି ବୋଲି କହୁଛି। ପୁରା ବଦନାମ ହେଇଗଲି ରେ।
ଆରେ ହଁ ରେ ସାଙ୍ଗ, ଆମ ଘରେ ବି କହୁଥିଲେ ତତେ ପଚାରିବା କଥା, କ'ଣ ହେଲା? ଆରେ କେବେ ଦେବୁ? ତୁ ପୁରା ଠକ ଟାଉଟର ପାଲଟି ଗଲୁ, ବୁଝିଲେ ନା ବେ? ଗାଁ ଲୋକ ଆଉ ତୋତେ ଛାଡ଼ିବେନି। ତୁ ଯେମିତି ଲୋକଙ୍କୁ କହିଛୁ ନା ସାରାଲାକ୍ସ ଦେବୁ, ସାରାଲାକ୍ସ ତ ଘରେ ଫଳୁଛି, ଯେମିତି ଦେବୁ। ଆଉ କାହିଁକି ସେ ଟାଉଟର ଧନ୍ଦାରେ ପଶୁଥିଲୁ କହିଲୁ?
ଆରେ ସାଙ୍ଗ, ମିଳିବା ଆଶା ଛାଡ଼ିଦେ ରେ। ସାଇ ଟ୍ରଷ୍ଟର ଯୋଉ ବିସି, ଡିସି ଆଉ ସିଏମଡି ସମସ୍ତେ ଅଛନ୍ତି, ଖାଲି ତାରିଖ ଉପରେ ତାରିଖ ଦେଉଛନ୍ତି, ଆଉ ଖାଦ୍ୟର ଦେଖା ନାହିଁ। ମୁଁ ପୁରା ସମସ୍ତଙ୍କ ପାଖରେ ଟାଉଟର, ପୁରା ଟାଉଟର ପାଲଟି ଗଲି ରେ। ତୁ ବି ମୋତେ ତ ଟାଉଟର କହିସାରିଲୁନି ଆଉ।
ଆରେ ସାଙ୍ଗ, ତୋତେ ଗୋଟେ କଥା କହିବୁ, ତୁ ଖରାପ ଭାବିବୁନି। ତୁ ସେ ଟାଉଟର ଧନ୍ଦାରେ କ'ଣ ପାଇଁ ଯାଇଥିଲୁ କହିଲୁ? ସେ କରୋନା ସମୟରେ ଘର ଘର ବୁଲିଲୁ, କ'ଣ ସବୁ ନେଇକି ଆସିଲୁ, ଲେଖିଲୁ, ଦେଲୁ, ଆଜି ଦେବୁ କାଲି ଦେବୁ ପହରଦିନ ଦେବୁ, ଲୋକଙ୍କ ପାଖରେ ପୁଣି ଖରାପ ହେଲୁ। ତୁ ତ ଥିଲୁ ଭଲ ଥିଲୁ, କାହିଁକି ତା ଭିତରେ ପଶୁଥିଲୁ କହିଲୁ ଆରେ?
ଆଉ ମୋତେ ଯୋଉଭଳି କହିଲେ ନା, ମାଗଣାରେ ସମସ୍ତଙ୍କୁ ଦିଆଯିବ, ମଦର ହର୍ଲିକ୍ସ ଦିଆଯିବ, ସାରାଲାକ୍ସ ଦିଆଯିବ, ଆହୁରି ବହୁତ କିଛି ଅଛି ମଧ୍ୟ ଦିଆଯିବ, ପୁଣି ସେଥିରୁ ପଇସା ବି ମଧ୍ୟ 30-40 ହଜାର ଟଙ୍କା ମିଳିବ ଯେଉଁ କମିଶନ ବାବଦରେ। କିନ୍ତୁ ସେଥିପାଇଁ ମୁଁ ଲାଗି ପଡ଼ିଲି ରେ ଭାଇ, ପୁଣି 10-12 ହଜାର ଟଙ୍କା ଖର୍ଚ୍ଚ କଲି, ପୁରା ବର୍ବାଦ ହେଇଗଲି ରେ। ଆମ ଘରେ ତ ଖାଲି ଗାଳି ଦେଉଛନ୍ତି ଆଉ।
ଆରେ, ସେଇଥିପାଇଁ ତ ସମସ୍ତେ ତୋ ବିଷୟରେ କଥା ହେଉଛନ୍ତି। ଆଉ ତୁ ଦବୁ କହିଥିଲୁ, ଦେଇନୁ, ଆଉ ତୋତେ ସମସ୍ତେ ଗାଳି ଦେଉଛନ୍ତି। ଆଉ ସେଇଠି ଟିକେ ଶୁଣିଲି ତ, ସେଇଠି ତୋତେ ଖୋଜି ଖୋଜି ଚାଲି ଆସିଲି। ଆସିକି ଦେଖିଲା ବେଳକୁ ତୋର ଯେଉଁ ଅବସ୍ଥା, ମୋ ମୁଣ୍ଡ ବି ଖରାପ ସତରେ।
ହଁ ରେ ସାଙ୍ଗ, ମୁଁ ଆଉ କ'ଣ ଆଉ କହିବି? ଆଉ ଜମା ମୁହଁ ବି ଦେଖେଇ ପାରୁନି ଆଉ ଇଏ ସାଇ ଟ୍ରଷ୍ଟ ପାଇଁ, ବୁଝିଲୁ ନା ରେ? ଯିଏ ଦେଖିଲା ଖାଲି ଠକ ଟାଉଟର ଖାଲି କହିଲା, ପୁରା ବଦନାମ ହେଇଗଲି ରେ। ଥିଲି ଭଲ ଥିଲି, କାହିଁକି ୟା ପଛରେ ମୁଁ ପଡ଼ୁଥିଲି, କାହିଁକି ଯାଉଥିଲି ରେ ସାଙ୍ଗ? କହନା କହନା, ଆଜି ଯୋଉ ନାମ ନଉଛି ନା।